ୟାର ଖୋଜା ଚାଲିଛି। ତା ଭିତରୁ ମଙ୍ଗଳସୂତ୍ର କୋଉଟା ଲଗଉନୁ ଯୋଉଟା? ଆରେ, ଯୋଉଟା ଲଗଉନୁ, ତୋତେ ଯୋଉଟା ଭଲ ଲାଗୁଛି ଲଗା।
ଏଇଟା।
ସେଇଟା ଲଗା, ଏଇଟା ଲଗା, ଏଇଟା ଲଗା, ଭଲ ଲାଗିବ।
ଏଇଟା ନେଇଯାଅ।
ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି।
ନା।
ନଉନି ଏଇଟା, ତା କୁନିଟେ। ତା ନାନୀ ଯୋଉଟା କହିବ ସେଇଟା ହିଁ ନବ।
ନାନୀ କହିଲେ।
ଧ ଏଇଟା ଆଉ ସଜେଇ ଦେବୁ ମୋର, ମୁଁ ଯାଉଛି।
ହଁ, ସଜେଇଦେବ। ମତେ କାଲି ଗୋଟେ ନେକଲେସ୍ ଦେବ।
ନେକଲେସ୍? କୋଉ ନେକଲେସ୍ ଲଗେଇବୁ? କାଢି ଦିଏ, କାଢି ଦିଏ। କାଲି ଆଉ ବାହାର, କାଲି ଭିଡ଼ିଓ ଛିନଛତ୍ର ହବ, ଆଉ ବାହାର କରିବୁନି। ବାହାର କରେ, ବାହାର କରେ, କ'ଣ ଲଗେଇବୁ ବାହାର କରିଦେ। ଯା ତୁ ତୋର ଯିଏ ଯାହାର ବାହାର କର। ଇଏ ଆସିଲା, ଇଏ ବାଛିକି ନବ କ'ଣ କୋଉ ନେକଲେସ୍ ଲଗେଇବ। ବାଛି ସାରିଲେ ମୁଁ ଦେଖେଇବି।
କଣ ବାଛିବ?
ମୁଁ ବାଛି ପାରିବିନି।
ଆଉ
ସରୁର ମୁଁ କହୁଛି ଝିଅ, କାଲି ଗୋଟେ ଆଣିଦେବା ସରୁଆର କିଣିକି।
କାଲି କୋଉଟା ଲଗେଇବି? ଏଇଠି ଲଗେଇବି।
ଛି, ଏଇଟା କ'ଣ ଦେଖାଯାଉଛି?
କାଲି ଏଇଠି ଲଗେଇବି।
ସେ ବଡ଼ ବଡ଼ ତ ଏଇ ତ ଢିମା ଢିମା ସବୁ ତ। ଏଇଟା ଲଗଉନୁ, ଏଇଟା। ଆଉ ରଜରେ ତ ଲଗେଇବୁନି, ଟିକେ ହେଭି ଲଗା, ଭଲ ଲାଗିବ ନା ଲଗି ରଶ୍ମିତା? ବଢ଼ିଆ ଲାଗିବ ସେଟା। ଇୟରିଂ?
ଇୟରିଂ, ଇୟରିଂ।
ଇୟରିଂ ଅଛି ତ। ଶାଢ଼ୀ ପିନ୍ଧିଥାନ୍ତୁ ମୁଁ କହୁଥିଲି। ଏଇ, ତୁ କାଇଁ ଖଟ ଉପରୁ ଚଢ଼ିନୁ? ଯା ଚାଲ, ବାହାରକୁ ଯିବୁ ସୁସୁ କରି। ତ ଚାଲନ୍ତୁ, ଏବେ ରଶ୍ମିତାର ମୁଣ୍ଡ କ'ଣ ହେଉଛି, ତା ମୁଣ୍ଡ ଟିକେ ଚିପି ଦେଉଛି। ଟାଇମ୍ ଆସିକି ହେଇଗଲାଣି 10ଟା। ମା ଏତେ ଭଲରେ ଭାତ ଖାଇଲେନି, ତାଙ୍କର ଇଚ୍ଛା ହେଲାନି ଖାଇବା ପାଇଁ। ଭାଇନା ଆସିନାହାନ୍ତି। ମତେ ପ୍ରବଳ ନିଦ ହେଲାଣି। ତ ଆପଣମାନଙ୍କୁ କ'ଣ ଆଜି ଆଉ ଭିଡ଼ିଓ ଦେବି? ଆଉ କାମ କରି କରି ଅବସ୍ଥା ଖରାପ ହେଇଯାଉଛି ନା ରଶ୍ମିତା? ଦିନେ ଦିନେ ଏତେ କାମ ରହୁଛି କି ଅବସ୍ଥା ପୁରା ଟୋଟାଲ ଖରାପ। ଆଜି ରଜ ପାଇଁ ବହୁତ ସାରା କାମ ଥିଲା, ପୁରା ଆଜି ହାଲିଆ ଲାଗୁଛି ପୁରା। ଭଲ ଲାଗେ।
ହଁ, ଶୋଇପଡ଼େ।
ନା କଣ? ରଶ୍ମିତାର ମୁଣ୍ଡ ଚିପିଦେବି, ତାପରେ ମାଆଙ୍କୁ ଟିକେ ଯାଇ ଘଷିଦେବି। ଆସିଲେ ଖାଇଲେ ଖାଇବି, ନହେଲେ ଶୋଇପଡ଼ିବି କ୍ଷୀର ପିଇକି। ଭାରି ନିଦ ଆଇଲାଣି।
ଚୁଖା ଆଇଲାଇନର।
ଆଇଲାଇନର ଲଗେଇବି, ମୋତେ ଆସୁନି। ଆଇଲାଇନର ଲଗେଇ ଆସୁନି।
ଭୁଲିଗଲ ସବୁ।
ଟିକେ ଝାଳ ହେଇଯାଉଛି, ଲାଇନଟା କଟିଗଲା। ଭଲ ଦେଖାଯାଉଛି। ଏଇଟା ରଜର ସ୍ପେଶାଲ।
ସିନ୍ଦୁର ଲଗେଇନ କି?
ମୁଁ ସିନ୍ଦୁର କଣ ଲଗେଇଛି ବା ସେଇଥିରେ। ତ ଚାଲନ୍ତୁ, ଏ ହେଲା ମୋର ଫାଇନାଲ୍ ଲୁକ୍, ଝାଳୁଆ ଲୁକ୍। ତ ଏଇଟା ବାକି ମୋର ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ତ ବ୍ଲାଉଜର ଡିଜାଇନଟା ମୁଁ ଦେଖେଇଦେଉଛି। ମା, ଦେଖିଲ, ଭଲ ଦେଖାଯାଉଛି? ରଶ୍ମିତା, ଦେଖିଲୁ, ଭଲ ଦେଖାଯାଉଛି? ତ ଏଇଟା ହେଲା ଆଜି ମାଆଙ୍କର ନୂଆ ଲୁଗା। ମା, କାଇଁ କହୁନା ଟିକେ? କେତେ କଥା ମତେ କହୁଛନ୍ତି ସମସ୍ତେ। ନାଇଁ ତ ବ୍ଲାଉଜ ମ୍ୟାଚିଂ ହଉଥିବ। ତ ଚାଲନ୍ତୁ, ମୋ ତରଫରୁ ନମସ୍କାର ଆପଣମାନଙ୍କୁ, ହାପି ରଜ, ପହିଲି ରଜର ଢେର ସାରା ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ଆଶା କରିବି କି ଆପଣମାନଙ୍କର ରଜ ବହୁତ ସୁନ୍ଦର ଭାବେ କଟୁ, ଆପଣମାନଙ୍କର ଦିନଟି ବହୁତ ଭଲ ଭାବରେ କଟୁ, ଆଉ ଆପଣମାନଙ୍କର ଢେର ସାରା ଆଶୀର୍ବାଦ ସ୍ନେହ ମୋ ପରିବାର ଉପରେ ଏମିତି ସବୁବେଳେ ଥାଉ। ଯଦି କିଛି ଜଣାତରେ ବା ଅଜଣାତରେ ଭୁଲ କରୁଥାଏ, ତ ନିହାତି ଆପଣମାନେ କ୍ଷମା କରିବେ। ଆଉ ବାକି କହି ରଖିବି ଆପଣମାନଙ୍କୁ, ଆଜି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜମା ବି କହିବିନି, କାହିଁକିନା ଆଜି ରଜ, ଆପଣମାନେ ଏନ୍ଜୟ କରନ୍ତୁ। ଯେତେବେଳେ ଆପଣମାନଙ୍କୁ ଫ୍ରି ମିଳିବ, ଆପଣମାନେ ଆସିକି ଭିଡ଼ିଓ ନିହାତି ସର୍ଚ୍ଚ କରିକି ଦେଖିନେବେ। ତ ଚାଲନ୍ତୁ, ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ରଜ। ଆଶା କରିବି ଆପଣମାନଙ୍କର ରଜ, ସ୍ପେଶାଲି ଝିଅମାନଙ୍କର, ବହୁତ ସୁନ୍ଦର ଭାବେ କଟୁ। ଆଉ ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଦିଦିର ଲାଇଫ୍ କ'ଣ, ଜୀବନଶୈଳୀ କ'ଣ, ସେଇଟା ଆପଣମାନେ ଆରାମସେ ବୁଝିପାରିବେ। ତ ନମସ୍କାର ହେଇଛି ନା ନାହିଁ ଜାଣିନି, ଭୁଲି ଯାଇଛି ବୋଧହୁଏ, ତ ସରି, କାହିଁକିନା ଆଜି ଟିକେ ଟିକେ ଏକ୍ସାଇଟେଡ଼ ଅଛି ବାକି ରଜ ପାଇଁ। ହଁ, କ'ଣ ଲଗେଇବି, କ'ଣ ପିନ୍ଧିବି, ସେମିତି ଭାବିକି। ବାକି ଯେଉଁ ଶାଢ଼ୀ ଗୁଡ଼ା ମୁଁ ବନେଇଥିଲି, ତ ସେଗୁଡ଼ା ରଖିଛି, ଆଗକୁ ପିନ୍ଧିବି। ବାକି ଏଇ ଶାଢ଼ୀଟା ବହୁତ ଟାଇମ୍ରୁ ଆପଣମାନଙ୍କୁ ଦେଖେଇଥିଲି, ପିନ୍ଧିନଥିଲି, ତ ଫାଇନାଲି ଆକୁ ପିନ୍ଧିନେଲି। ଆଉ ଆପଣମାନେ କହିବେ କେମିତି ଦେଖାଯାଉଛି।
ତ ରଜର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋର ସାରା ଓଡ଼ିଶାବାସୀଙ୍କୁ, ମୋର ସବୁ ସବସ୍କ୍ରାଇବର ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ତ ସେମାନଙ୍କ ପାଖରେ ଏଇ ପହିଲି ରଜରେ ମୁଁ କହିବି କି ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି। ତ ଚାଲନ୍ତୁ, ରଜକୁ ପୁରା ଏନ୍ଜୟ କରିବା ଆଉ ପୁରା ମସ୍ତି କରିବା, ନା କୌଣସି ମାଇଣ୍ଡରେ ନେଗେଟିଭ୍ ରଖିବା, ନା କିଛି ବି ରଖିବା, ପୁରା ଆରାମସେ ନାଚିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୋ ପରିବାର ସହିତ ଆପଣମାନେ ଏନ୍ଜୟ କରନ୍ତୁ। କିନ୍ତୁ ସବୁଠୁ ଦୁଃଖର କଥା, ଏ ମୁଗ ମଣ୍ଡାରେ ଦୋଳି ନାହିଁ, କିଛି ନାହିଁ ଗାଁଟାରେ। ଏଇଟା ତମ ବ୍ଲାଉଜର ଡିଜାଇନ୍ ବହୁତ ଟାଇମ୍ ଦେଇଥିଲି ସିଲେଇ କରିବା ପାଇଁ। ମାଛ ଆସିଗଲାଣି।
ଚାଇନା କହୁଥିଲି ଆଣିଛି।
ହଉ, ମୁଁ ଫ୍ରିଜ୍, ଇଏ ଫ୍ରିଜ୍ରେ କହୁଛି, ଗୋଟେ ବେଲାରେ ଥୋଇଦେ। ତ ଚାଲନ୍ତୁ, ଆଜିର ରଜକୁ ଏନ୍ଜୟ କରନ୍ତୁ। ରଶ୍ମିତା ଦିଦିର ଫାଇନାଲ୍ ଲୁକ୍ ବି ଆପଣମାନେ ଦେଖିପାରିବେ, ସେ ପିନ୍ଧା ପିନ୍ଧି କରିଛି, ହେଇକି ଆସିବେ। ତ ଚାଲନ୍ତୁ, ଏବେ ଦେଖିପାରୁଛି ଆମେ ସମସ୍ତେ ପୁରା ସମସ୍ତେ ରେଡ଼ି ହେଇଯାଇଛୁ। ରଶ୍ମିତା ବି ରେଡ଼ି ହେଇଗଲାଣି, ବାକି ଖାଲି ଅଳତାଟା ଲଗେଇନୁ। ନା, ଆଉ ଟିକେ ଯାଉ, ଏବେ କ'ଣ ପୁଅ ପିଲାଟା ଗାଧେଇବୁ ଏତିକି। ତ ହେଲେ ଆମେ ରେଡ଼ି ହେଇଯାଇଛୁ, ବାକି ଖା ପିଅ କରିନୁ, ଖାଇବୁ। ବୋହୁରାଣୀ ବସିଛି। ବେକେ ଲଗେଇଲୁ ନୁହଁ ନେକଲେସ୍? ନାଇଁ, ଏଇଟା ଲଗେଇଦେବୁ।
ନା, ମୁଁ ଏଠୁକା ଲଗେଇବିନି।
ଆଉ ଏଇଟା ଲଗେଇବୁ।
ଆଉ ଥରେ।
ବୋବାଲ ଦେଖାଯାଉଛି ଦି ଜଣ।
ତ ବସିଛି, ନେଇଯାଇ ଏଇଟା ଲଗେଇଦେବୁ। ଆମ ଲଗେଇଛି, ମୋର ହେଇଗଲାଣି। ତ ଚାଲନ୍ତୁ, ଆଜିର ଗେଟଅପ୍ ଆମ ଦୁଇ ଜଣଙ୍କର କେମିତି ଦେଖାଯାଉଛି, ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଏଠି ଦେଖିପାରୁଥିବେ, ଆଜି ରଜରେ ନା ମୋ ଛୁଆ ତା ବାପାଠୁ ପିଠା। ଏଇ କ'ଣ ଆଛୁ କରିଦେଲି ଟିକେ ଆଛୁ। ତ ଅନିଟି ମୋର ପିଠା ଖାଉଛି। ଭାଇନାଙ୍କ ପାଇଁ ବି ଟିଫିନ୍ ଦେଇଦେଇଛୁ, ଆମେ ବି ଖାଇବା, ଆମେ ବି ଖାଇବୁ। ଏବେ ଭୋକ ହେଲାଣି। ଅଳତାଟା ଲଗେଇଦେବା, ଖାଇବା।
ହଁ।
ମାଆଙ୍କୁ ପ୍ରଣାମ କରିଦେଇଛି, ଆପଣମାନେ ଦେଖିଛନ୍ତି। ବାକି ଭାଇନାଙ୍କୁ ଖାଲି ପ୍ରଣାମ କରିବି ଆଉ ଆସିଲେ ଭଲ ଦେଖାଯାଉଛି। ତ ବୁଢ଼ୀ ତାହେଲେ ଏ ଗୋଡ଼ ଦୁଇଟା ଯାକ ନେ, ଏ ଗୋଡ଼, ଏ ଗୋଡ଼ ନେ। ଆଲୋ, ଦୋଳି ବାବୁ କେମିତି ଲଗେଇଛି ଦେଖି ନେଇକି। ତ ଦୋଳି ବୋଳି ତ ନାହିଁ, କିନ୍ତୁ ରଜରେ ସ୍ପେଶାଲି ଦୋଳି ଖେଳାଯାଏ, କିନ୍ତୁ ଦୋଳି ଆମର ଏଠି ନାହିଁ। କିନ୍ତୁ ମୋ ପାଖରେ ଗୋଟେ ବର କୋଳି ଅଛି ଏଇଠି, ନଣ୍ଡା କୋଳି, ନଣ୍ଡା କୋଳି। ନଣ୍ଡା ମୋର ଟିକିଲି ଲାଗିଛି, ମୁଁ ବି ଟିକିଲି ଲାଗିଛି ନା ଆଚ୍ଛା। ତ ଚାଲନ୍ତୁ, ଆଜିର ଦିନ ଟିକେ ପୁରା ଖୁସିରେ ଏନ୍ଜୟ କରିବା। ଆଉ ତା ସହିତ ଲକି ବସ ନା ଲୋ, ମୋ କାନ୍ଥ ଭାଙ୍ଗିଯିବା। ଲକି, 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 କାନ୍ଥ ଉପରେ ପ୍ରେସର ପଡ଼ିବ। ଲକି, ଲକି, ଭାଙ୍ଗିଯିବ, ଉଠିଲା। ସେ ଛୋଟ ପିଲାଟା ଖେଳିବ। ଆଲୋ, ତମ ଭଏସ୍ ପୁରା ଟୋଟାଲ ଖରାପ ହେଇଯାଇଛି ବାବୁ ସହିତ ଗର୍ଜନ କରି କରିକା। ଆଉ ଖେଳିଲା, ଖେଳିଲା, ଖେଳିଲା। ଆମର ଏଠି ଦେଖିପାରୁଥିବେ, ଦାଣ୍ଡରେ ନା ଗୋଟେ ପିଲା ବି ନାହାନ୍ତି। ରଜ କିନ୍ତୁ ଦୋଳି କ'ଣ ହବ, ଗୋଟେ ଝିଅ ବି ଦେଖା ନାହାନ୍ତି ଗାଁରେ।
ଝିଅ କୁଆଡ଼େ ଆସିବେ? ଝିଅ ତ ନାହାନ୍ତି।
କୁଆଡ଼େ ଗଲେ ସବୁ?
ଝିଅ ସବୁ ଘରେ ବଇଛନ୍ତି, ଦୋଳି ତ ନାହିଁ, ଝିଅ କାଇଁ ବାହାରେ?
ଖାଲି ଲକି ଗୋଟିଏ ଝିଅ ଅଛି। ଭାଇନା କଲ୍ କରିବି, ଭିଡ଼ିଓ କଲ୍ ଉଠଉନା। ନମସ୍କାର। ଆଁ, ମାମୁଁ ହେଇଛନ୍ତି କି? ଆଉ କଣ ନମସ୍କାର ହେବିନି ମାମୁଁ କୁହନ୍ତୁ। ଆଉ ଘରକୁ ତମ କାଲି ଲାଜ ମାଡୁଛି ମ, ନମସ୍କାର ହେବିନି? ଆସ। କହିଲି ମାମୁଁ କାଟି ତ ରଖିଦିଅ ଘରେ।
ନାନୀ।
ହଉ।
ଚାଲ।
ହଁ, ଚାଲ।
ଲଗେଇ ଝିଅ ବନ୍ଦ କର।
ତ ଏବେ ଚାଲିଛି ଅଳତା ଲଗେଇବା।
ଲଣ୍ଡୁଟା ସେଠି କ'ଣ କରୁଛି?
ନଣ୍ଡୁଲି, ଏ ନଣ୍ଡୁଲି। ଏ ରା ରା ଗଲା, ଢାଳିଦେଲା, ଢାଳିଦେଲା ଲୋ। ତ ଚାଲନ୍ତୁ, ସାହୁଲ ନା ଭାରି ହଇରାଣ କରୁଛି। ଆଜି ଗୋଟେ ଦିନ ହେଲେ ଇଚ୍ଛା ହଉଛି, ହଁ, ମଣିଷ ଖାଲି ରୋଷେଇବାସ କରିଦେଲେ ଭଲ, ପିଲା ଲାଗୁଛି। ଆପଣମାନଙ୍କୁ ମୋ ଭଏସ୍ କେତେ ଭଲ ଲାଗୁଥିଲା ନା? ବାବୁ ସେଦିନ ଖାଲି ପଢ଼ା ପାଇଁ ଗର୍ଜନ କରି କରି ମୋ ତଣ୍ଟି ପୁରା ଖରାପ ହେଇଗଲା। ଆସନ୍ତୁ, ଟିକେ ଏସି ଭିତରେ ଯାଇକି ବସିଥିଲା, ପ୍ରବଳ ଗମ ଗମ ଝାଳ ବୋହିଯାଉଛି। ବାବୁ କୁଆଡ଼େ ଗଲା କିଲୋ?
କେଜାଣି। ଆ ଆ ଆ।
ଲକି, ତୁ ଖାଇ ଦେଇଛୁ ନା?
ହୁଁ।
ତୁ ଖାଇଛୁ ଟି?
ହୁଁ।
ତାହେଲେ ଆମେ ଖାଇବୁ, ଆମେ ଖାଇବୁ। ଆମେ ଲକିକି ଫାଷ୍ଟ ଖାଇବାକୁ ଦେଇଦେଲୁ, କାହିଁକି ନା ଲକି ହେଲା ରଜବତୀ ନା, ଆମର ଚଳିବ ନହେଲେ। ତ ରଜପାନ ଭାଇକି କହିବା ଆଣିବ। ଆଜି ତ ରଜରେ ଦେଖାଯାଉ କ'ଣ କ'ଣ ହେଉଛି, କାହିଁକି ସବୁ ବର୍ଷ ରଜ ଭଲ ହିଁ ଭାଇନା ନେଇକି ଟିକେ ଭଲସେ ବୁଲାବୁଲି କରାନ୍ତି, ଖାଇବାକୁ ସବୁ ଭଲ ଭଲ ଦିଅନ୍ତି। ଦେଖାଯାଉ କ'ଣ ହେଉଛି।
ଏ ରହୁନୁ।
ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନିହାତି ଆସିବ, ଗୋଟେ ସୁନ୍ଦର ଭିଡ଼ିଓ, ଆପଣମାନେ ଏନ୍ଜୟ କରିବେ। ରହୁନୁ ଏତିକି। ତ ଚାଲନ୍ତୁ, ଫାଇନାଲି ଏବେ ଆମେ ଆସିଗଲୁ ଖାଇବା ପାଇଁ ପିଠା ତରକାରୀ। ଆସିଲ କି? ଆସୁନା, ଟିକେ ଖାଇଦେବୁ ସାଙ୍ଗ ହେଇକି। ସାଙ୍ଗ ହେଇଗଲେ ଭଲ ଲାଗେ ନା ରଜରେ।
ଯା କୋଉଠି ବିକା ତ ରଜ ପାନ ଆଣିକି ଆସିବୁ।
ଭାଇନା ଆଣିବା ତ ଏଇଟା ଫାର୍ଷ୍ଟ ଆପଣ।
ତମେ ଦଉନ ଆଣିବା।
ହଁ, ଯାଉନୁ।
ସତ କଥା ନା ମିଛ କଥା?
ରଜପାନ ଭାଇନା ଆଣିବେ। ତରକାରୀଟା ଭଲ ଲାଗୁଛି।
ସେ ବନେଇଥିଲେ ଆଉ।
ତ ଆମର ନା ଇଟିଲି ପିଠା ବନେଇଥାନ୍ତୁ, ଇଟିଲି ପିଠା ଭଲ ନୁହଁ ମୋତେ, ତ ମା କହିଲେ ଚକୁଳି ବନେଇଦିଅ। ମା ଆସିଲେ ବୋଲି ଆମେ ନା ପିଠାର ଟେନସନ୍ ନେଇନୁ, ନହେଲେ ତାକୁ ଛଡ଼ା, ତାକୁ ବତୁରା, ସବୁ ଟେନସନ୍ ନେଇଥାନ୍ତୁ। ଯାହା ମା ପଳେଇ ଆସିଲେ। ଆସିକିନା ସକାଳୁ ତାଙ୍କର ସେ ଉଠି ମୋତେ ଜଲ୍ଦି ଉଠ, ଝିଅ ପିଲା ଗୁଡ଼ା, ଜଲ୍ଦି ଉଠ, ଉଠିକି ଗାଧା ପାଧା କର, ପିନ୍ଧା ପିନ୍ଧି କର କହିଲେ। ତାପରେ ସେଠୁ ମୁଁ କହିଲି, ମା ତମେ ରୁହ, ମୁଁ ମୁଣ୍ଡିଆ ମାରିଦିଏ ତମକୁ। ତ ବସିଲେ, ମୁଁ ଲଗା ପିନ୍ଧା ହେଇସାରିଲା ପରେ ଯାଇକି ଗଲେ। ମା ଯାଉଥିଲେ ହେରି ବଡ଼ ମା ହାଟିକି। ମୁଁ କହିଲି, ତମେ ବସ, ମୁଁ ଲଗା ପିନ୍ଧା ହେଇସାରେ ମୁଣ୍ଡିଆ ମାରିସାରିଲେ ଯିବ। ତାପରେ ବସିଲେ ସେଠି ତୋ ପାଖରେ ଯାଇକି।
ମୁଁ ପଠେଇଦେଲି ଡାକିବାକୁ ଯେ ସେ ନା ମୁଁ ଖାଇକି ଆଇଲି ତ, ମୁଁ ଆଉ ଟିକେ
କହିଥିଲେ ତ?
ସେ ମୁଁ ବାବୁ।
ହଁ, ଖାଇଥିଲେ।
ଖାଇକି ବସିଲେ।
ତ ଚାଲନ୍ତୁ, ଆମ ତିନି ଜଣଙ୍କର ତ ଏମିତି ମସ୍ତି ଚାଲିବ ଆଉ ଦିନ ଯାକ ଯାହା ଅଳ୍ପ ବହୁତ, ବାକି ଆଉ ବହୁତ ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। କିନ୍ତୁ ରଜରେ ଆମେ ଏପର୍ଯ୍ୟନ୍ତ ଦୋଳି ଖେଳିନୁ। ଭାବୁଛି ଦାଣ୍ଡ ଯେଉଁ ଲୁଗା ଦୋଳି ଲାଗିଛି ସେଇଠି ଟିକେ ଟିକେ ଖେଳିଦେବୁ, କାହିଁକିନା ଗୋଟେ ବିଧି ଥାଏ ନା ଖେଳିବା ପାଇଁ।
ମୁଁ ଖେଳି ସାରିଲିଣି।
ଲକି ଖେଳି ସାରିଲାଣି, ବାକି ଆମେ ଖେଳିନୁ ଲକ୍ଷ୍ମୀତାର ମୋର। ତ ଦେଖିଦେବୁ, ଉଣ୍ଡିଦେବୁ, ଲୋକ କିଏ ଅଛନ୍ତି ନା ଯାଇକି ଖେଳି ଦେଇକି ଆସିବୁ। ତ ଚାଲନ୍ତୁ, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ବେଶୀ କିଛି କାମ ନାହିଁ ନା, ତ ମାନେ ଆଉ ଇଚ୍ଛା ବି ହେଉନି। ଏଇ ଯେଉଁ ଶାଢ଼ୀ ବାଡ଼ି ପିନ୍ଧିକି ଏତେ ଗରମ ହେଉଛି ବାହାରକୁ ଗଲା ମାନେ, ତ ଇଚ୍ଛା ବି ହେଉନି କି ଘରୁ ରୁମ୍ରୁ ବାହାରିବା ପାଇଁ। ଇଚ୍ଛା ହେଉଛି ଖାଲି ଭିତରେ ବସିକି ରହିବା ପାଇଁ। ତାପରେ ରୋଷେଇବାସ ବି ସରିଯାଇଛି। ଆଉ ବେଶୀ ଦୁଃଖ ଲାଗୁଛି, ତଣ୍ଟିଟା ପୁରା ଖରାପ ହେଇଯାଇଛି ଏଇ ବାବୁ ସହିତ ଖାଲି ଚିଲେଇ ଚିଲେଇ ପାଠ ପଢ଼ିବା ପାଇଁ। ମୋର କେତେ ସୁନ୍ଦର ଥିଲା। ତ ପୁଣି ଆପଣମାନେ ମାନେ ୱରିଡ୍ ହୁଅନ୍ତୁନି, ମୁଁ କରିଦେବି ଜଲ୍ଦି ଜଲ୍ଦି। ଦୋଳି ଖେଳି ଖେଳି ଛୁଆ ଅଛି, ଚାଲ ଗୋଟେ ଦୋଳି ଖେଳେ। ମୁଁ ଲୁଗା ଦୋଳି ଲଗେଇଛି, ଲୁଗାଟି ଯଦି ଚିରିଯିବ ନା ମୁଁ ଗଲି। ଏସି ଲାଗିଥାଉ, ଏସି ଲାଗିଥାଉ, ଆମେ ଆସିବୁ କରିବା। ଚାଲନ୍ତୁ ଟିକେ ଦୋଳି ଖେଳା। ମା ଅଛନ୍ତି, ଆସିଥିଲେ ଭାଇ ନା ମା ପଳେଇଲେଣି କି ଝିଅ?
ଆଜ୍ଞା।
ଆରେ ଲକି ହାଲିଆ ହେଇଯାଇଛି ରଜ କରି କରି।
ଶୋଇଛି।
ତ ଚାଲନ୍ତୁ, ଏଇଟା ଖଣ୍ଡିଆ ଲୁଗା ଦୋଳି ଆମର ଲାଗିଛି, ଟିକେ ଖେଳିବା। ହାଇ
ଭଲ ଲୁଗାଟାକୁ।
ଚିରି ଯିବ ଯଦି ପୁଅ, ମୋ ଦୋଳି ଖେଳ ଛାଡ଼ିଯିବ। ତ ଚାଲନ୍ତୁ ଟିକେ ଦୋଳି ଖେଳିଟା ରଜରେ ଖେଳିବା କଥା। ଲକି, ଆମର ପେଲିବୁ।
ମୁଁ ପେଲିବି।
ଝିଅ ସମ୍ଭାଳିବ ଟିକେ।
ତମକୁ ସମ୍ଭାଳିବନି।
ତ ଆପଣମାନେ ଦେଖନ୍ତୁ, ଆରଥର ଯୋଉ ଫୁଲ ହେରିକା ହେଇଥିଲେ ଲଗିଆ ହେଇଥିଲା, ବାପା ଯୋଉ ପାଟି, ଏ ଝିଅ ମୋ ଘର ଦ୍ୱାର ଭାଙ୍ଗିଦେଲେ। ଏ ଝିଅ ସମ୍ଭାଳିବ, ନହେଲେ ପଡ଼ିବି ଯଦି ତମେ କାହିଁ ଦୋଳି ଖେଳେ। ହେ ମମି, ଯାହା ମୋ ପୁଅ ଟିକେ ଲଗେଇଥିଲା ବୋଲି ତ ମୁଁ ଟିକେ ଖେଳିଲେ, ମାନେ ଯାହା ବିଜି ଥାଏ ଟିକେ ନା। ଖୁଡ଼ିର ଗୋଟେ ଶାଢ଼ୀ ଆଇଲୁନୁ, ଏଟା ଚିରି ଯିବନି କଟନ ଲୁଗାଟା। ଦୋଳି ଦୋଳି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଥରେ ଗୋଟେ 4 ଦିନ।
କଣ ହେ ଆଶା ହୋଇ ସଜ ବାଜ, ରଶ୍ମିତାଲୋ ଆସେଇ।
Oh, no, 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 no.
Raja ଦୋଳି କଟ ମଟ ମୋ ଭୁଆ ମୁଣ୍ଡରେ, ମୋ ଭାଇ, ହଁ ମୋ ଭାଇ ସେ ଭୁଆ।
Oh, no, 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 no.
ଭୁଆ ମୁଣ୍ଡରେ ପ୍ଲାଷ୍ଟିକ ମକୁଟ, ପ୍ଲାଷ୍ଟିକ ମକୁଟ ଦିଶୁଥାଇ ଝଟ ଝଟ ମାନସରେ ଦିଶୁ।
Oh, no, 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 no.
ହାଣିଦେବି ସପା, ତୁ ମୋ ନା କାଇଁ ଧରୁଛୁ? କାର ଉପରୁ ଉଠେ, ଉଠିଲୁ ଗାଡି ଉପରୁ, ଗାଡି ଉପରୁ ଉଠ। ସେ ଖେଳ ନା, ତାକୁ ବେସନ ମାନ ମୁଣ୍ଡିଆ ମାରେ, ନମସ୍କାର କରେ। ଇଏ କି ଫାଜିଲାମି ତ ସବୁବେଳେ ସିନା ଗାଡି ଉପରେ ଚଢୁଛି।
ଗାଡି ଉପରେ ବସିନି ତ।
ଆଉ କୋଉ ଗୀତ ବୋଲିବି? ରଜବତୀ କନ୍ୟା ବୁଲେଇଲୁ, ରଜବତୀ କନ୍ୟା ଆଡ଼େ। ଆଲୋ ରଜବତୀ କନ୍ୟା, ଆଁ ତୁ ରଜ ଦୋଳି ଖେଳିବୁ, ତୁ କଣ ସୁକୁଟି ସାହୁ ଲେଖା ହଉଛୁ?
କୋଉଠି ଦୋଳି ଅଛି ଖେଳିବ?
No, no, no.
କାଇଁ ବାଜି ଡର ଲେଖା ଦେଖାଯାଉଛି ଲୋ।
ଆମ ଗାଁରେ ଦେବି ଲାଷ୍ଟ ମୁଣ୍ଡରେ, ନହେଲେ ପଇସା ଦେବି।
ଲକି ହେଲା ମୋ ନଣନ୍ଦ, ଲକି ହେଲା ମୋ
ସେ ଯୋଉ ଓରା ଖାଲି ହଲୁଛି।
ହଲୁଛି ନା? ଭାଗି ଯାଉ, ଭଲ ଛାତ ଘର ହବ। ଛାତ ଘର ହବା ପୂର୍ବରୁ ଇଏ ଯଦି ଖସି ପଇଲା, ମୁଁ ଯଦି ଏଇଠି ମରିଗଲି, ସମସ୍ତେ କଣ କହିବେ କହିଲୁ? ପାପ କରିଥିଲା ମରିଗଲା। ଆଲୋ ଲିକୁ, ଆ ଲିକୁ, ଆ ଲିକୁ, କଣ ଦୋଳି ଟିକେ ଲଗଉନ ଖେଳିଆ। ବାଉଁଶ କୋଉଠି କହ, କେତେ ପଇସା ନବ କି ବାଉଁଶ? ମୁଁ ବାଉଁଶ କିଣିକି ଦେବି ତମକୁ, କହ ବାଉଁଶ କେତେ ପଇସା ନବ? ତମେ ଆଣି ତମ ବ୍ୟବସ୍ଥା, ମୁଁ ପଇସା ଦେବି, ତମେ ବାଉଁଶ ଆଣ।
ବାଉଁଶ ଆଣିଦବୁ।
ହଁ।
ବାଉଁଶ ମାନେ ବାଉଁଶ ବାରିପଟେ ଜଙ୍ଗଲ ଅଛି, ହାଣିଦେଲେ ବାଉଁଶ ଆସିବ।
ହଁ।
ବାନ୍ଧିବ କିଏ?
ତମେ କଣ ତମେ ତ ସବୁ କରିପାରୁଛ।
ଚଢିବ କିଏ?
ହଁ, ଚଢି ଏଇଠି କରୁନ, ଆମ ବାରିପଟେ ଯୋଉ କଇଁଆ ଗଛ ଅଛି, ସେଠି କରୁନ।
ମାମା, ବାନ୍ଧି ବାନ୍ଧି।
ଚଢିବ କରୁନ ଗଛ ଏତେ ଗୁଡା, ଦୋଳି ନାହିଁ।
ବାନ୍ଧିବାକୁ ଲୋକ ନବ।
ଗୋଟେ ଗଛ ହାଣିଦେବ।
ତ ଚାଲନ୍ତୁ, ଆମର ଦୋଳି ଏଠି କୋଉଠି ନାହିଁ ନା, ଏଇ ଲୁଗା ଦୋଳିରେ ଖେଳିକି ମରିଥିଲା କି ଖଣ୍ଡ ଦୋଳି। ତୁ ରଜବତୀ କନ୍ୟା ଲୋ, ତୁ ଖାଲି ଖାଇକି ଶୋଇବୁ 4 ଦିନ ନା। ବାବୁ ଉଠେ।
ମାମା, ମାମା।
ଉଠେ, ତୁ ନଣ୍ଡି ପିଲାଟା ଏମିତି କଣ ହଉଛୁ ମା?
ମାମା, ତୁ ଆଗକୁ ଟିକେ ନାକୁ ଟିକେ ଦେଖ କେତେ ସ୍ପିଡ।
ଏ ପୁଅ, ତୁ ଓରା ହଲୁଛି ପୁଅ।
ତୁ ଧନ।
ଆଲୋ, ଏଟା ଅନଲାଇନ ଅର୍ଡର କରିଛୁ? ହଁ, ମୁଁ ଦେଖିଥିଲି ଏଇଟା।
ମା ଖେଳିବ, ମା ଖେଳିବ, ମା ଖେଳିବ, ମା ଖେଳିବ, ମା ଖେଳିବ, ମା ଖେଳିବ।
ମତେ ଦୋଳି ନା, ତୁ କହିଲେ କଣ ମୁଁ ଖେଳିବି? ନା, ମା ଖେଳିବନି। ଏଇଟା ମୋର ଶାଶୁ ଘର। ଏଇଟା ତମ ଶାଶୁ ଘର, ଏଇଟା ଆମ ଘର।
ବାଉଁଶ ଦଉନୁ। କିଏ ଗଛ କିଏ ଚଢୁଛି? ଗଛ କିଏ ଚଢୁଛି?
କଣ ଢିଙ୍ଗୁଳା ଦେଖାଉନି?
ଗଛ କିଏ ଚଢୁଛି କହିଲୁ? ସେ କେତେ ପଇସା ନବ?
ବାପାଙ୍କୁ ପଚାରିଦେବ ବାନ୍ଧିରେ କହୁଛି।
ଉଠି ଯା, ମୋ ଓରା ହଲିଲା, ଭାଙ୍ଗିଯିବ। ବାବୁ, ବନ୍ଦ କରେ ଦୋଳି ଖେଳ। ଏଇନା ଗାଁ ଯାକ ପିଲା ଆସିକି ଖେଳିକି ଓରା ଭାଙ୍ଗିଯିବ। ଚାଲନ୍ତୁ, ହେଇଗଲା ଆମ ଦୋଳି ଖେଳ।
ଗାଁରେ ସମସ୍ତଙ୍କ ଘରେ ଦୋଳିବ ଏମିତିଆ।
ବୁଲିବାକୁ ଯିବା।